20 ତାରିଖରେ ବିଧାନସଭା ବାଚସ୍ପତି ନିର୍ବାଚନ ହେବ। 19 ତାରିଖରେ ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ କରାଯିବ। 18 ଏବଂ 19ରେ ନୂଆ ବିଧାୟକଙ୍କ ଶପଥ ପାଠ ହେବ। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କାମଚଳା ବାଚସ୍ପତି ଭାବରେ ରାଜ୍ୟପାଳ ନିଯୁକ୍ତି ଦେଇଛନ୍ତି। ଆସନ୍ତାକାଲି ରାଜଭବନରେ ପ୍ରଥମେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶପଥ ନେବେ ଏବଂ ପରେ ସେ ବିଧାନସଭାରେ ଅନ୍ୟ ବିଧାୟକଙ୍କୁ ଶପଥ ପାଠ କରାଇବେ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଆସନ୍ତାକାଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାମଚଳା ବାଚସ୍ପତି ଭାବରେ ଶପଥ ପାଠ କରାଇବେ, କିନ୍ତୁ 20ରେ ରହିଛି ବାଚସ୍ପତି ନିର୍ବାଚନ।
ରାଧେଶ୍ୟାମ, ଆସନ୍ତା 20 ତାରିଖରେ ବିଧାନସଭାରେ ବାଚସ୍ପତି କିଏ ହେବେ ସେ ସମ୍ପର୍କରେ ଯୋଉ ଦେଖିବେ, ଯଦି ଆପଣ ଦେଖିବେ ନିର୍ବାଚନ ରହିଛି, ନିର୍ବାଚନରେ ବାଚସ୍ପତି ନିର୍ବାଚନ 20 ତାରିଖକୁ ଧାର୍ଯ୍ୟ କରାହେଇଛି। ଆଉ 19 ତାରିଖରେ ଆପଣଙ୍କର 19 ତାରିଖରେ ବାଚସ୍ପତି ପଦ ପାଇଁ ଯୋଉମାନେ କ୍ୟାଣ୍ଡିଡେଟ ହେବେ ସେମାନେ ନାମାଙ୍କନ ଭରିବେ, ସେଥିପାଇଁ ତାରିଖ ଧାର୍ଯ୍ୟ କରାହେଇଛି। ଆଉ 18 19 ତାରିଖ ଏଇ 2 ଦିନ ବିଧାନସଭାକୁ ଯୋଉମାନେ ନିର୍ବାଚିତ ହେଇକି ଆସିଛନ୍ତି ବିଧାୟକ ମାନେ, ସେମାନଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇବେ କାମଚଳା ବାଚସ୍ପତି। କାମଚଳା ବାଚସ୍ପତି ଭାବରେ ନିଯୁକ୍ତି ପାଇଛନ୍ତି ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସନ୍ତା କାଲି ଦିନ 11ଟାରେ ରାଜଭବନରେ ରାଜ୍ୟପାଳ ତାଙ୍କୁ ଶପଥ ପାଠ କରାଇବେ। ପରବର୍ତ୍ତୀ ସମୟରେ 18 19 2 ଦିନ ଧରିକି ବିଧାନସଭାରେ ଅନ୍ୟ ବିଧାୟକ, ଅର୍ଥାତ୍ ଯୋଉମାନେ ନୂତନ କରିକି ନିର୍ବାଚିତ ହେଇକି ଆସିଛନ୍ତି ବା ବିଧାୟକ ମାନେ ନିର୍ବାଚିତ ହେଇକି ଆସିଛନ୍ତି, ସେମାନଙ୍କୁ ସେ ଶପଥ ପାଠ କରାଇବେ। 20 ତାରିଖରେ ବାଚସ୍ପତି ନିର୍ବାଚନ ରହିଛି, ତେଣୁ ବାଚସ୍ପତି ନିର୍ବାଚନ ପାଇଁ 19 ତାରିଖରେ ନାମାଙ୍କନ ଭରିବେ କ୍ୟାଣ୍ଡିଡେଟ ମାନେ। ଏବେ ଯଦି ଦେଖିବେ ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ହାତରେ ଅଧିକ ସଂଖ୍ୟା, କାରଣ ସଂଖ୍ୟାଗରିଷ୍ଠତା ପାଇଛି। ତେଣୁ ତାଙ୍କ ପାଖରେ ଯଦି ଆପଣ ଦେଖିବେ 81 ନମ୍ବର ରହିଛି। ତେଣୁ ଭାରତୀୟ ଜନତା ପାର୍ଟି କାହାକୁ ଏଠି କ୍ୟାଣ୍ଡିଡେଟ କରିବେ? କାରଣ ଗତକାଲି ଠାରୁ ଆମେ ଖବର ଦେଖେଇଛୁ ଯେ ସୁରମା ପାଢୀ, ରଣପୁରର ବିଧାୟକ ହିସାବରେ ନିର୍ବାଚିତ ହେଇକି ଆସିଥିବା ସୁରମା ପାଢୀକୁ ଭାରତୀୟ ଜନତା ପାର୍ଟି ବାଚସ୍ପତି ପଦ ପାଇଁ କ୍ୟାଣ୍ଡିଡେଟ କରିପାରେ। କାରଣ ଅଲରେଡି ଯଦି ଆପଣ ଦେଖିବେ ଗତକାଲି ଯୋଉ ମନ୍ତ୍ରୀଙ୍କ ନାଁ ଆସିଲା, ସେଇ ସମୟରେ ଯାହା ସୂଚନା ଆସିଛି ସୁରମା ପାଢୀଙ୍କୁ ବାଚସ୍ପତି ପଦ ପାଇଁ କ୍ୟାଣ୍ଡିଡେଟ ଭାବରେ ଉତାରିବ ଭାରତୀୟ ଜନତା ପାର୍ଟି। କାରଣ ଆ ପୂର୍ବରୁ
ଯେଉଁ କ୍ଷେତ୍ରରେ ପ୍ରୀତିକାନ୍ତ ଏକାଧିକ ନାଁ ଆସିଥାଏ ବା ନାମାଙ୍କନ ଦାଖଲ ହୋଇଥାଏ ବାଚସ୍ପତି ପଦ ପାଇଁ, ସେ କ୍ଷେତ୍ରରେ
ଦେଖନ୍ତୁ, ଏକ ହେଲେ ନିର୍ବାଚନ ହବ ନାହିଁ, ସେ ତାଙ୍କୁ ଘୋଷଣା କରାଯିବ ବାଚସ୍ପତି ଭାବରେ, ସେଇଦିନ ହିଁ ଘୋଷଣା କରାଯିବ। କିନ୍ତୁ ଏକରୁ ଅଧିକ କ୍ୟାଣ୍ଡିଡେଟ ହେଲେ ନିର୍ବାଚନ ଅନୁଷ୍ଠିତ ହବ। ଏଠି ଦେଖିବାର କଥା, କାରଣ ବିଜୁ ଜନତା ଦଳ, କଂଗ୍ରେସ ଏମାନେ କ୍ୟାଣ୍ଡିଡେଟ ଦଉଛନ୍ତି କି ବାଚସ୍ପତି ପଦ ପାଇଁ, ନା କେବଳ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ ଦଉଛି? କାରଣ ଆପଣ ଯଦି ଦେଖିବେ ୟା ପୂର୍ବ ବିଧାନସଭାରେ ଜଣେ ମହିଳା ହିଁ ବାଚସ୍ପତି ଥିଲେ, ପ୍ରମିଳା ମଲ୍ଲିକ। ଏଥର ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଇଏ ବିଧାନସଭା ନୂଆ ବସିବାକୁ ଯାଉଛି। ତେଣୁ ତା ପୂର୍ବରୁ ବାଚସ୍ପତି କିଏ ହେବେ ସେଥିପାଇଁ ବିଧାନସଭା ନୋଟିଫିକେସନ ପ୍ରକାଶ ପାଇସାରିଛି, ରାଜଭବନ ତରଫରୁ ନୋଟିଫିକେସନ ପ୍ରକାଶ ପାଇସାରିଛି। ଆଉ 20 ତାରିଖ ନିର୍ବାଚନ ରହିଛି। ଏବେ ଦେଖିବାର କଥା, ଯାହା ଭାରତୀୟ ଜନତା ପାର୍ଟି ଆପାତତଃ ସୁରମା ପାଢୀଙ୍କ ନାଁକୁ ନେଇକି ଚୂଡାନ୍ତ କରିସାରିଛି ତାଙ୍କୁ କ୍ୟାଣ୍ଡିଡେଟ କରିବା ପାଇଁ। ବିଜେଡି ଏଠି କ୍ୟାଣ୍ଡିଡେଟ ଭାବରେ କାହାକୁ ଉତାରିବ କି ନାହିଁ? ଯଦି କାହାକୁ କ୍ୟାଣ୍ଡିଡେଟ କରେ ତାହେଲେ ନିର୍ବାଚନ ହବ, ନହେଲେ ନିର୍ଦ୍ୱନ୍ଦ୍ୱରେ ଅର୍ଥାତ୍ 19 ତାରିଖରେ ନାମାଙ୍କନ ଭରିବେ। ଯଦି ସେଇଦିନ ଅନ୍ୟ କେହି ବି କ୍ୟାଣ୍ଡିଡେଟ ନ ଭରନ୍ତି ଅଲଗା କୌଣସି ଦଳରୁ, ତାହେଲେ ସେ ନିର୍ଦ୍ୱନ୍ଦ୍ୱରେ 20 ତାରିଖ ଦିନ
ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ରହିଥିଲେ, ସୂଚନା ଦେଉଥିଲେ।